ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସନ୍ତା 10 ତାରିଖରୁ ଗଡ଼ିବ ପାସେଞ୍ଜର ଟ୍ରେନ୍। ଆସନ୍ତା 10 ତାରିଖ ଠାରୁ କିଛି ପାସେଞ୍ଜର ଟ୍ରେନ୍ ଚାଲିବା ନେଇ ଆଜି ରେଳ ବିଭାଗର ଡିଆର୍ଏମ୍ ଘୋଷଣା କରିଛନ୍ତି। ଖଡ଼ଗପୁର ଡିଭିଜନ ଡିଆର୍ଏମ୍ଙ୍କ ଘୋଷଣା ପରେ ଘଟଣା ସମ୍ପର୍କରେ ସମସ୍ତ ଷ୍ଟେସନକୁ ଅବଗତ କରାଯାଇଛି। କୋଭିଡ କଟକଣା ପାଇଁ ଟ୍ରେନ୍ ସବୁ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀ, ଶ୍ରମିକ ଓ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିବା ବେଳେ ଅନେକ ଲୋକ ନିଜର ରୋଜଗାର ମଧ୍ୟ ହରାଇଛନ୍ତି। କଟକଣା କୋହଳ ହେବା ପରେ ପାସେଞ୍ଜର ଟ୍ରେନ୍ ଚଳାଚଳ ସ୍ୱାଭାବିକ ନ ହେବାରୁ ମଙ୍ଗଳବାର ବସ୍ତା ରେଳ ଷ୍ଟେସନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ପାସେଞ୍ଜର ଟ୍ରେନ୍ ଚଳାଚଳ ଦାବିରେ ଅନଶନ କରାଯାଇଥିଲା। ଏହି ଘଟଣା ପରେ ରେଳ ବିଭାଗ ପକ୍ଷରୁ ଆସନ୍ତା 10 ତାରିଖରୁ ଖୋର୍ଦ୍ଧା ଫାଷ୍ଟ ପାସେଞ୍ଜର, 11 ତାରିଖରୁ ବାଲେଶ୍ୱର ବାରିପଦା ମେମୋ ଓ 12 ତାରିଖରୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଚାଲିବ ବୋଲି ଘୋଷଣା କରାଯାଇଛି। ଏହି ଘୋଷଣା ପରେ ସାଧାରଣରେ ଖୁସି ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଖବର, ପୌର ଉପାଧ୍ୟକ୍ଷ ନିର୍ବାଚନ ଆଜି। ରାଜ୍ୟର ବିଭିନ୍ନ ପୌର ସଂସ୍ଥାର ଉପାଧ୍ୟକ୍ଷ ପଦବୀ ପାଇଁ ଗୁରୁବାର ଅର୍ଥାତ୍ ଆଜି ନିର୍ବାଚନ ଅନୁଷ୍ଠିତ ହେବ। ଏଥିସହ ତିନି ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଁ ମଧ୍ୟ ଗୁରୁବାର ଅର୍ଥାତ୍ ଆଜିଠାରୁ ନିର୍ବାଚନ କରାଯିବ। ପୌର ସଂସ୍ଥାର ଉପାଧ୍ୟକ୍ଷ ପଦବୀ ପାଇଁ ଏପ୍ରିଲ 7 ତାରିଖ ଅର୍ଥାତ୍ ଆଜି ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ, 11ଟାରୁ 12ଟା ସୁଦ୍ଧା ନାମାଙ୍କନ ପତ୍ର ଯାଞ୍ଚ, ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 1:30ରୁ 3:30 ମଧ୍ୟରେ ଭୋଟ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ମତଦାନ ହେବ। ମତଦାନ ପରେ ପରେ ଭୋଟ ଗଣତି କରି ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ସେହିପରି ତିନୋଟି ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଁ ଏପ୍ରିଲ 7 ତାରିଖ, 8 ତାରିଖ ଓ 9 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। କଟକ ମହାନଗର ନିଗମର ଡେପୁଟି ମେୟର ନିର୍ବାଚନ 7ରେ, ବ୍ରହ୍ମପୁର ମହାନଗରରେ 8ରେ ଓ ଭୁବନେଶ୍ୱର ମହାନଗର ନିଗମରେ ଏପ୍ରିଲ 9 ତାରିଖରେ ନିର୍ବାଚନ କରାଯିବ। ରାଜ୍ୟ ପୌର ପ୍ରଶାସନର ନିର୍ଦ୍ଦେଶକଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରାଯାଇଛି। ପୌର ସଂସ୍ଥାର ଉପାଧ୍ୟକ୍ଷ ପାଇଁ ଯେଉଁ ସମୟ ସୂଚୀ ଧାର୍ଯ୍ୟ ହୋଇଛି, ସେହି ଅନୁଯାୟୀ ଡେପୁଟି ମେୟର ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁସାରେ ପୌରସଂସ୍ଥା ଉପାଧ୍ୟକ୍ଷ ଓ ମହାନଗର ନିଗମ ଡେପୁଟି ମେୟର ପଦବୀ ନିର୍ବାଚନ ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଜଣେ ଜଣେ ପ୍ରାଧିକୃତ ପ୍ରତିନିଧିଙ୍କୁ ନିଯୁକ୍ତ କରିବେ। ସମ୍ପୃକ୍ତ ଦଳର ସଭ୍ୟମାନେ ଉପାଧ୍ୟକ୍ଷ, ଡେପୁଟି ମେୟର ନିର୍ବାଚନରେ ଭୋଟ ଦେଇ ସେହି ଦଳର ପ୍ରାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ବାକ୍ସରେ ପକାଇବେ। ସୂଚନାଯୋଗ୍ୟ ଯେ ପୌର ସଂସ୍ଥାର ଉପାଧ୍ୟକ୍ଷ ଓ ଡେପୁଟି ମେୟର ପଦବୀ ପାଇଁ ଏଥର ହେବାକୁ ଥିବା ପରୋକ୍ଷ ନିର୍ବାଚନ ପାଇଁ ରାଜ୍ୟ ସରକାର ନୂଆ ନିୟମ ଆଣିଛନ୍ତି। କେଉଁ ରାଜନୈତିକ ଦଳର କିଏ ଏଜେଣ୍ଟ ହେବେ, ସେ ନେଇ ରାଜନୈତିକ ଦଳର ସଭାପତି, ସାଧାରଣ ସମ୍ପାଦକ ଲିଖିତ ଭାବେ ନିର୍ବାଚନ ଅଧିକାରୀଙ୍କୁ ଜଣାଇବେ। ଦେଖିବା ପରବର୍ତ୍ତୀ ଖବର, କ୍ଷୁଧାକୁ ଅସ୍ତ୍ର କରୁଛି ରୁଷ, ବୁଚା ନରସଂହାରକୁ ଭାରତର ଦୃଢ଼ ନିନ୍ଦା। ୟୁକ୍ରେନ୍ ପ୍ରସଙ୍ଗରେ ନାଟୋ ମନ୍ତ୍ରୀସ୍ତରୀୟ ବୈଠକ। ରୁଷ କ୍ଷୁଧାକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରୁଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଡିମିର ଜେଲେନ୍ସ୍କି ଅଭିଯୋଗ କରିଛନ୍ତି। ବୁଧବାର ଆୟାରଲ୍ୟାଣ୍ଡ ସଂସଦରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେଇ ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ର ଭିତ୍ତିଭୂମିକୁ ଧ୍ୱଂସ କରିବାକୁ ରୁଷ ଚାହିଁଛି ଏବଂ ଜାଣିଶୁଣି ବିଶ୍ୱରେ ଖାଦ୍ୟାଭାବ ପରିସ୍ଥିତିକୁ ଉସ୍କାଉଛି। ଜାତିସଂଘ ପକ୍ଷରୁ ବାରମ୍ବାର ଚେତାବନୀ ଦିଆଯାଉଛି ଯେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଗୁଁ ୟୁକ୍ରେନ୍ର ଗହମ ଉତ୍ପାଦନ ଉପରେ ନିର୍ଭରଶୀଳ ରାଷ୍ଟ୍ରଗୁଡ଼ିକ କ୍ଷତିଗ୍ରସ୍ତ ହୋଇପାରନ୍ତି। ରୁଷ ଏବେ ୟୁକ୍ରେନ୍ ଉପରେ ଆକ୍ରମଣ କରି ବିଶ୍ୱର ଅନେକ ଲୋକଙ୍କୁ କ୍ଷୁଧାର୍ତ ରଖିବାର ଅପଚେଷ୍ଟା କରୁଛି। ବନ୍ଦର ନଗରୀ ମାରିଓପୋଲକୁ ରୁଷ ନିଜର ନିୟନ୍ତ୍ରଣରେ ରଖି ସେଠାରେ ଧ୍ୱଂସଲୀଳା ଚଳାଇଛି, ଯେଉଁଠି ଏବେ ମଧ୍ୟ ପ୍ରାୟ 1 ଲକ୍ଷ ଲୋକ ବିନା ଖାଦ୍ୟ, ପାଣି, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ନ ପାଇ ଦୈନ୍ୟ ଜୀବନ ବିତାଉଛନ୍ତି। ୟୁକ୍ରେନ୍ ଉପରେ ରୁଷ ଚଳାଇଥିବା ଆକ୍ରମଣରେ ପରିସମାପ୍ତି ଘଟାଇବାକୁ ଅନ୍ତର୍ଜାତୀୟ ସମୁଦାୟ ପକ୍ଷରୁ ଚାପ ପକାଯିବାରେ କୌଣସି ହାଲୁକା ମନୋଭାବକୁ ସେ ସହ୍ୟ କରିପାରିବେ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହକି ଇଣ୍ଡିଆ ପାଣ୍ଠି ହଡ଼ପ ଅଭିଯୋଗ, ସିବିଆଇ ଜାଲରେ ବାତ୍ରା। ହକି ଇଣ୍ଡିଆର ପୂର୍ବତନ ସଭାପତି, ଭାରତୀୟ ଅଲିମ୍ପିକ ସଂଘର ମୁଖ୍ୟ ତଥା ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରିନ୍ଦର ବାତ୍ରା ସିବିଆଇ ଜାଲରେ ଛନ୍ଦି ହୋଇଛନ୍ତି। ହକି ଇଣ୍ଡିଆରେ ହୋଇଥିବା 35 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ମାମଲାରେ ସିବିଆଇ ବୁଧବାର ତାଙ୍କ ସହ ଅନ୍ୟ କେତେକ ଅଜ୍ଞାତ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି।
ଖୁବ୍ ଶୀଘ୍ର ବାତ୍ରାଙ୍କୁ ଏହି ମାମଲାରେ ଜେରା ପାଇଁ ଡକାଯିବ ବୋଲି ସିବିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବାତ୍ରା ଅନ୍ୟ ଅଧିକାରୀଙ୍କ ସହ ମିଶି ହକି ଇଣ୍ଡିଆ ପାଣ୍ଠିକୁ ବ୍ୟକ୍ତିଗତ ସ୍ୱାର୍ଥରେ ଲଗାଇଥିବା ଖବର ପଦାକୁ ଆସିବା ପରେ ହକି ଦୁନିଆରେ ଝଡ଼ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରିଲିଜ୍ ପୂର୍ବରୁ ଖତରା ଡେଞ୍ଜରସକୁ ବଡ଼ ଝଟକା। ମୁଖ୍ୟ ଭୂମିକାରେ ଅଛନ୍ତି ଓଡ଼ିଆ ଝିଅ ଅପ୍ସରା ରାଣୀ। ବୋଲ୍ଡ ବିଷୟ ଉପରେ ଚଳଚ୍ଚିତ୍ର ନିର୍ମାଣ ଏବଂ ଭିନ୍ନ ଏକ ଶୈଳୀ ପାଇଁ ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ ରାମଗୋପାଳ ବର୍ମା ତାଙ୍କର ଆଗାମୀ ଚଳଚ୍ଚିତ୍ର ଯୋଗୁଁ ଆଜିକାଲି ଅନେକ ଚର୍ଚ୍ଚାରେ ଅଛନ୍ତି। ରାମୁଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଖତରା ଡେଞ୍ଜରସ୍ ଏପ୍ରିଲ 8 ତାରିଖ ଶୁକ୍ରବାର ଦିନ ସିନେମା ହଲରେ ମୁକ୍ତିଲାଭ କରିବାକୁ ଯାଉଛି। କିନ୍ତୁ ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ମଧ୍ୟ ରାମ ଗୋପାଳ ବର୍ମା ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁଥିପାଇଁ ସେ ଟ୍ୱିଟରରେ ଏକ ପୋଷ୍ଟ ଲେଖି ନିଜର କ୍ରୋଧ ପ୍ରକାଶ କରିଛନ୍ତି। ରାମଗୋପାଳ ବର୍ମାଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ଖତରା ଡେଞ୍ଜରସ୍ ହେଉଛି lesbian crime action drama. Film release ହେବାର 2 ଦିନ ପୂର୍ବରୁ କିଛି ସିନେମା ହଲ୍ ରାମୁଙ୍କ ଫିଲ୍ମ ସ୍କ୍ରିନ୍ କରିବାକୁ ମନା କରିଦେଇଛନ୍ତି। ଏହାପରେ ରାମଗୋପାଳ ବର୍ମା ଟ୍ୱିଟ୍ କରି ନିଜର କ୍ରୋଧକୁ ପ୍ରକାଶ କରିଛନ୍ତି। ଦେଖିବା ପ୍ରତି ଖବର, ଆହୁରି ବଢ଼ିବ ପେଟ୍ରୋଲ ଡିଜେଲ। ପେଟ୍ରୋଲ ଡିଜେଲ ଦର ଆହୁରି ବଢ଼ିବା ନେଇ ସୂଚନା। 16 ଦିନରେ ବଢ଼ିଲାଣି 11 ଟଙ୍କା। ମାଲକାନଗିରିରେ 118 ଛୁଇଁଲା ପେଟ୍ରୋଲ ଦର। ଉତ୍ତରପ୍ରଦେଶ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହେବା ପରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ି ବଢ଼ି ଚାଲିଛି। ଗତ ମାସ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଥମିବାର ନାଁ ଧରୁନି। ତେଲ ଦର ବୃଦ୍ଧି ଏତେ ବେଲଗାମ ହୋଇଯାଇଛି ଯେ ନିକଟ ଭବିଷ୍ୟତରେ ମଧ୍ୟ ଏହା ନିୟନ୍ତ୍ରଣକୁ ଆସିବାର ସମ୍ଭାବନା ମଧ୍ୟ ନାହିଁ। ତେଲ ଦର ଉପରେ ନଜର ରଖିଥିବା ବିଶେଷଜ୍ଞମାନଙ୍କ ମତରେ ପେଟ୍ରୋଲ ଓ ଡିଜେଲ ଦର ଆହୁରି ବଢ଼ିବ। ସେମାନଙ୍କ ମତରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦରରେ ବୃଦ୍ଧି ଏବଂ ବିଧାନସଭା ନିର୍ବାଚନ ସମୟ ସମୟରେ ତେଲ ଦର ବୃଦ୍ଧି ଉପରେ ସରକାରୀ ରୋକ ଯୋଗୁଁ କମ୍ପାନୀମାନଙ୍କୁ ବିପୁଳ କ୍ଷତି ସହିବାକୁ ପଡୁଛି। ଏହି କ୍ଷତି ପୂରଣ ନ ହେବା ପର୍ଯ୍ୟନ୍ତ ତେଲ ଦର ବଢ଼ି ଚାଲିବ। ବିଶ୍ୱ ବଜାରରେ ତେଲ ଦାମ ନ ଥମିଲେ ପରିସ୍ଥିତି ଆହୁରି ଜଟିଳ ହୋଇପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଗତ 22 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଦାମ 80 ପଇସା ଲେଖାଏଁ ପ୍ରତି ଲିଟର ବଢ଼ିଥିଲା। ଏହାପରେ ଗତ 16 ଦିନ ମଧ୍ୟରେ ପେଟ୍ରୋଲ ଦାମ ଲିଟର ପିଛା 10 ଟଙ୍କା 69 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦାମ 10 ଟଙ୍କା 62 ପଇସା ବଢ଼ିଲାଣି। ତେବେ ଆଜି ମଧ୍ୟ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦାମରେ 85 ପଇସା ଲେଖାଏଁ ବୃଦ୍ଧି କରିଛନ୍ତି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ 112 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦାମ 102 ଟଙ୍କା 34 ପଇସା ହୋଇଛି। ଅଧିକା ପ୍ରତି ଖବର, 14 ଦିନିଆ ରିମାଣ୍ଡରେ ଜଗନ୍ନାଥ ଚୁଲି ଭାଙ୍ଗିଥିବା ଅଭିଯୁକ୍ତ ଜଗନ। ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବା ମାମଲାର ମୁଖ୍ୟ ଅଭିଯୁକ୍ତ ଜଗନ ମହାପାତ୍ରଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏହାପରେ ପୁରୀ ଏସ୍ଡିଜିଏମ୍ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ଜଣକ କହିଛନ୍ତି, ରୋଷେଇ ଘରେ ସବୁଠି ପ୍ରସାଦ ଏଣେ ତେଣେ ହୋଇପଡ଼ିଥିଲା। ଅନ୍ୟପଟେ ଲୋକେ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି। ସେ କହିଛନ୍ତି, ଏସବୁ ଦେଖିବା ପରେ ହଠାତ୍ ମନରେ କ୍ରୋଧ ଆସିଥିଲା ଆଉ ରୋଷ ଘରେ ରହିଥିବା ମାଟି ଚୁଲିକୁ ଭାଙ୍ଗି ଦେଇଥିଲି। କୌଣସି ଅସ୍ତ୍ରଶସ୍ତ୍ର ନୁହେଁ, ବରଂ ଏକୁଟିଆ ଏହି ଅପରାଧ କରିଥିବା ସ୍ୱୀକାର କରିଛି। ତେବେ ଚୁଲି ଭାଙ୍ଗି କୌଣସି ପାପ କରିନି, ଆବଶ୍ୟକ ପଡ଼ିଲେ ନିଜେ ଚୁଲି ତିଆରି କରିପାରିବେ ବୋଲି ଜଗନ କହିଛନ୍ତି। ଜଗନର ଘର ଖୋର୍ଦ୍ଧା ଜିଲ୍ଲାର। ତାଙ୍କ ପରିବାର ଲୋକେ କହିଛନ୍ତି, ଜଗନ ଠାକୁର ପ୍ରେମୀ, କିନ୍ତୁ ମୁଣ୍ଡ ଦୋଷ ରହିଛି। ଖରାଦିନେ ହଠାତ୍ ତାର ମୁଣ୍ଡ ଯଦି ଉତ୍କ୍ଷିପ୍ତ ହୋଇଯାଏ, ତାହେଲେ ସେ ସେତେବେଳେ ନିଜ ଉପରେ ନିୟନ୍ତ୍ରଣ ହରାଏ। ଏପ୍ରିଲ 2ରେ ବିଳମ୍ବିତ ରାତି ଯାଏଁ ସେ ମନ୍ଦିର ଭିତରେ ଥିଲା ବୋଲି କହିଛି। ରୋଷଘରେ ଭଙ୍ଗାରୁଜା କରିଥିବା ବେଳେ କେହି ନଥିଲେ, କିନ୍ତୁ ତିନି ଜଣ ଜଗନ୍ନାଥ ମନ୍ଦିର ପୋଲିସ ଦେଖିବା ପରେ ମନ୍ଦିର ବାହାରକୁ ଚାଲିଯିବା ପାଇଁ କହିଥିଲେ ବୋଲି ଅଭିଯୁକ୍ତ ଜଗନ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଜଣେ ବ୍ୟକ୍ତିଙ୍କୁ ଭଲ ନ ଲାଗିଲା ବୋଲି ଏକା ଚୁଲି ଯଦି ଭାଙ୍ଗି ପାରୁଛି, ତାହେଲେ ଆବଶ୍ୟକ ପଡ଼ିଥିଲେ ସେ ମନ୍ଦିର ଭିତରେ ଆହୁରି ବଡ଼ ଅପରାଧ କରିପାରିଥାନ୍ତା, ଯାହାକି ମନ୍ଦିର ଭିତରେ ଥିବା ହୁଗୁଳା ପ୍ରଶାସନକୁ ଦର୍ଶାଉଛି। ଦେଖିବା ପ୍ରତି ଖବର, ବ୍ୟାଟେରୀ ଚାଳିତ ଯାନ କ୍ରୟ ପାଇଁ ସରକାରୀ କର୍ମଚାରୀଙ୍କୁ ମିଳିବ ସୁଧମୁକ୍ତ ଅଗ୍ରିମ ଋଣ। ପ୍ରଦୂଷଣ କମ୍ କରିବା ଉଦ୍ଦେଶ୍ୟରେ ବ୍ୟାଟେରୀ ଚାଳିତ ଯାନ ବ୍ୟବହାରକୁ ପ୍ରୋତ୍ସାହିତ ଦେବା ଲାଗି ସରକାରୀ କର୍ମଚାରୀଙ୍କୁ ରାଜ୍ୟ ସରକାର ସୁଧମୁକ୍ତ ଅଗ୍ରିମ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ଇଲେକ୍ଟ୍ରିକ୍ ଯାନ ଯୋଜନା 2021 ଅଧୀନରେ ଏହି ବିଷୟ ଘୋଷଣା କରାଯାଇଛି। ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଏନେଇ ବିବୃତ ଭାବେ ସୂଚନା ଦିଆଯାଇଛି। ତେବେ ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଆସନ୍ତା 2025 ଡିସେମ୍ବର 31 ଯାଏଁ ସରକାରୀ କର୍ମଚାରୀଙ୍କୁ ସୁଧମୁକ୍ତ ଅଗ୍ରିମ ଋଣ ଯୋଗାଇ ଦେବେ। ନିର୍ଦ୍ଧାରିତ ସମୟ ସୀମା ପରେ ଏହି ସୁଧମୁକ୍ତ ଅଗ୍ରିମ ଅର୍ଥରାଶି ପାଇବା ଲାଗି କୌଣସି ଆବେଦନ ବିଚାରକୁ ନିଆଯିବ ନାହିଁ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଚାରୋଟି ବର୍ଗର କର୍ମଚାରୀ ଏହି ଯୋଜନା ଅଧୀନରେ ଅଗ୍ରିମ ଅର୍ଥ ପାଇବା ପାଇଁ ଆବେଦନ କରିପାରିବେ। ଗ୍ରୁପ୍ ଏ ଓ ବି ବର୍ଗର କର୍ମଚାରୀଙ୍କ ପାଇଁ ବ୍ୟାଟେରୀ ଚାଳିତ ଚାରିଚକିଆ ଯାନ, ବିଶେଷ କରି କାର୍ କ୍ରୟ ଲାଗି ସରକାର 75% ଅର୍ଥରାଶି ଯୋଗାଇ ଦେବେ। ଏହି ବର୍ଗର କର୍ମଚାରୀଙ୍କୁ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଗ୍ରିମ ଅର୍ଥରାଶି ମିଳିବ। ଦେଖିବା ପରବର୍ତ୍ତୀ ଖବର। ପରୀକ୍ଷା ଖାତାରେ ବି ପୁଷ୍ପାରାଜ, ମୂଲ୍ୟାୟନ ବେଳେ ଚମକି ପଡ଼ିଲେ ଶିକ୍ଷକ। ସାଉଥ ସୁପରଷ୍ଟାର ଆଲୁ ଅର୍ଜୁନଙ୍କ ପୁଷ୍ପା ଫିଲ୍ମଟି ରିଲିଜ୍ ହେବା ପରେ ସମସ୍ତଙ୍କ ଉପରେ ଯେମିତି ପୁଷ୍ପା ଭୂତ ଚଢ଼ିଯାଇଛି। ଗୀତଠୁ ଆରମ୍ଭ କରି ଡାଇଲଗ୍ ସମସ୍ତଙ୍କୁ କେମିଆ କରିଛି। ପିଲାଠାରୁ ବୁଢ଼ା ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ଗୋଟିଏ ଡାଇଲଗ୍ ମୁହଁରୁ ବାହାରୁଛି, "ମେଁ ଝୁକୁଙ୍ଗା ନାହିଁ।" ଅନେକ ଏହି ଡାଇଲଗକୁ ନେଇ ରିଲ୍ ଭିଡ଼ିଓ ମଧ୍ୟ ତିଆରି କରିଛନ୍ତି। ପରୀକ୍ଷା ହଲ୍ରେ ବି ପିଲାଙ୍କ ମୁଣ୍ଡରେ ଚଢୁଛି ପୁଷ୍ପା ଫିଲ୍ମର ନିଶା। ନିକଟରେ ପରୀକ୍ଷା ଚାଲିଥିବା ବେଳେ ଜଣେ ଛାତ୍ର ପରୀକ୍ଷା ଖାତାରେ ପୁଷ୍ପା ଫିଲ୍ମର ଡାଇଲଗ ଲେଖି ଛାଡ଼ି ଦେଇଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ମାଧ୍ୟମିକ ପରୀକ୍ଷା ପ୍ରାୟ ସରିଗଲାଣି। ଏବେ ପରୀକ୍ଷା ଖାତା ମୂଲ୍ୟାୟନ ଚାଲିଛି। ତେବେ ମୂଲ୍ୟାୟନ କରିବା ସମୟରେ ଉତ୍ତର ଖାତାରେ ଛାତ୍ର ଜଣକ "ପୁଷ୍ପା ରାଜ ଆପନ ଲେଖେଗା ନେଇ ସାଲା" ଲେଖିଥିବା ଦେଖିବାକୁ ମିଳିଛି। ଏହା ଦେଖି ମୂଲ୍ୟାଙ୍କନ କରୁଥିବା ଶିକ୍ଷକ ଚମକି ପଡ଼ିଥିଲେ। ପିଲାଟି ପରୀକ୍ଷା ଖାତାରେ ଫଟୋ ଉଠାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଏତିକି ନୁହେଁ, କିଛି ଦିନ ପୂର୍ବରୁ ବୀରଭୂମିର ତୃଣମୂଳ କଂଗ୍ରେସ ନେତା "ଖେଲା ହୋବେ" ଡାୟଲଗ କହି ଚର୍ଚ୍ଚାକୁ ଆସିଥିଲେ। ଏବେ ମାଟ୍ରିକ ପରୀକ୍ଷା ଖାତାରେ ମଧ୍ୟ ଜଣେ ଛାତ୍ର "ଖେଲା ହୋବେ" ଲେଖିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର। ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭଙ୍ଗା ଘଟଣା, ଅଭିଯୁକ୍ତଙ୍କ ନାଁ ଜେ ମହାପାତ୍ର। ଜାଣନ୍ତୁ କ'ଣ କହିଲେ ପୁରୀ ଏସ୍ପି। ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲା ଭଙ୍ଗା ଘଟଣାରେ ପ୍ରେସମିଟ୍ କରିଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଏହି ଘଟଣାରେ ଏବେ ସୁଦ୍ଧା ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କର ନାଁ ଜେ ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ସେହି ବ୍ୟକ୍ତି ଜଣକ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆପଡ଼ା ଅଞ୍ଚଳରୁ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରାଥମିକ ପଚରାଉଚରାରୁ ଅଭିଯୁକ୍ତ ଜଣକ ନିଜର ଦୋଷ ସ୍ୱୀକାର କରି ନେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ପୁରୀ ଏସ୍ପିଙ୍କ ସୂଚନା ମୁତାବକ, ସେହି ବ୍ୟକ୍ତି ଜଣକ ପ୍ରଥମେ ଶ୍ରୀମନ୍ଦିରରେ ପଶି ମହାପ୍ରଭୁଙ୍କ ଦର୍ଶନ କରିଥିଲା। ଏହାପରେ କୌଣସି କଥା ତାଙ୍କୁ ଭଲ ନ ଲାଗିବା କାରଣରୁ ସେ ଏପରି କାମ କରିଛନ୍ତି। ଏହା ସହିତ ଗିରଫ ହେବା ପରେ ସେ ନିଜକୁ ଜଣେ ଜଗନ୍ନାଥଙ୍କ ଭକ୍ତ ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ପୁରୀ ପୋଲିସ ଅଭିଯୁକ୍ତକୁ ପଚରାଉଚରା କରିଥିବା ବେଳେ କିଛି ତଥ୍ୟ ବର୍ତ୍ତମାନ ଗୋପନୀୟ ରଖାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ପୁରୀ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ସେନାରେ ସାମିଲ ହେବେ ଅଗ୍ନିବୀର, ରାସ୍ତା ଦେଖାଇବ ଅଗ୍ନିପଥ। 3 ବର୍ଷ ପାଇଁ ସେନାରେ ସାମିଲ ହୋଇପାରନ୍ତି ଯୁବକ। ଭାରତୀୟ ସେନାରେ ସାମିଲ ହେବାକୁ ଚାହୁଁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ସେନାରେ ସାମିଲ ହେବାକୁ ଏବେ ଅଗ୍ନିପଥ ସାଜିବ ନୂଆ ରାସ୍ତା। ସରକାର ଖୁବ୍ ଶୀଘ୍ର ଅଗ୍ନିପଥ ପ୍ରବେଶ ଯୋଜନା ଆରମ୍ଭ କରିପାରନ୍ତି। ଏନେଇ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଶେଷ ହୋଇଯାଇଛି। ଏହି ଯୋଜନାରେ ଯୁବକମାନଙ୍କୁ 3 ବର୍ଷ ପାଇଁ ସେନାରେ ସାମିଲ ହେବାକୁ ସୁଯୋଗ ମିଳିବ। ଏହି ଯୁବକମାନଙ୍କୁ ଅଗ୍ନିବୀର କୁହାଯିବ। ଆଉ ଏହି ଅଗ୍ନିବୀରଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ପ୍ରତିଭାବାନ ଯୁବକମାନଙ୍କୁ ସେନାରେ ନିଯୁକ୍ତି ମିଳିବ ଏବଂ ଅନ୍ୟମାନଙ୍କ କ୍ଷେତ୍ରରେ ଭିନ୍ନ ସ୍ଥାନରେ ଚାକିରି କରିବାର ବିକଳ୍ପ ରହିବ। ସେମାନେ ପ୍ରଶିକ୍ଷିତ ଯୁବକମାନଙ୍କୁ କର୍ପୋରେଟ୍ ସେକ୍ଟରରେ ନିଯୁକ୍ତି ଦେବାକୁ ସରକାର ଆଲୋଚନା ଆରମ୍ଭ କରିଛନ୍ତି। ଏପରିକି କିଛି କର୍ପୋରେଟ୍ ସଂସ୍ଥା ଅଗ୍ନିବୀରଙ୍କୁ ନିଜର ସଂସ୍ଥାରେ ନିଯୁକ୍ତି ଦେବାକୁ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗରିବ ପିଲାମାନଙ୍କୁ ଦିଆଯିବ ମାଗଣା ଶିକ୍ଷା। ପ୍ରି ପ୍ରାଇମେରୀ ସ୍କୁଲରେ 25% ସିଟ୍ ଗରିବଙ୍କ ପାଇଁ ମାଗଣା। ଘରୋଇ ସ୍କୁଲ ନିୟମ ସଂଶୋଧନ କଲା ଗଣଶିକ୍ଷା ବିଭାଗ। ଏଣିକି ପ୍ରି ପ୍ରାଇମେରୀ ସ୍କୁଲର 25% ସିଟ୍ରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପିଲାମାନେ ମାଗଣାରେ ପଢ଼ିପାରିବେ। ଶିକ୍ଷା ଅଧିକାର ଆଇନରେ ରାଜ୍ୟ ସରକାର ନିକଟରେ ସଂଶୋଧନ କରିଛନ୍ତି। ଏ ବାବଦରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ସମସ୍ତ ଘରୋଇ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ। ଯେଉଁ ସ୍କୁଲରେ ନର୍ସରୀ, ଏଲ୍କେଜି, ୟୁକେଜି ରହିଥିବ, ସେଠାରେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। 4 ବର୍ଷ ବୟସର ପିଲାମାନେ ଚାହିଁଲେ ଘରୋଇ ସ୍କୁଲର ପ୍ଲେ ସ୍କୁଲରେ ଆଡମିସନ କରିପାରିବେ। 5 ବର୍ଷରୁ ଅଧିକ ବୟସର ପିଲାମାନେ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ପିଲାମାନଙ୍କର ବୟସ ପ୍ଲେ ସ୍କୁଲ ପାଇଁ ମାର୍ଚ୍ଚ 31 ସୁଦ୍ଧା 3ରୁ 5 ବର୍ଷ ଓ ପ୍ରଥମ ଶ୍ରେଣୀ ପାଇଁ 5ରୁ 7 ବର୍ଷ ହୋଇଥିବା ଆବଶ୍ୟକ। 3ରୁ 9 ବର୍ଷ ବୟସର ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିକଟସ୍ଥ ଘରୋଇ ସ୍କୁଲରେ ଯେକୌଣସି କ୍ଲାସରେ ନାମ ଲେଖାଇ ପାରିବେ। ଯେଉଁ ଅଭିଭାବକଙ୍କ ବାର୍ଷିକ ଆୟ 1,80,000 ଟଙ୍କା ମଧ୍ୟରେ ରହିଥିବ, ସେମାନଙ୍କୁ ଆର୍ଥିକ ଦୁର୍ବଳ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲରେ ସୃଷ୍ଟି ହେବାକୁ ଥିବା ବାତ୍ୟାକୁ ନେଇ ଭୟ ବଢ଼ୁଛି। ଏପ୍ରିଲରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ମନରେ ଛନକା ପଶିଛି। ଏପ୍ରିଲ 26ରେ ସୃଷ୍ଟି ହୋଇଥିଲା ଫନି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପକୁ ନେଇ ଆକଳନ ଆରମ୍ଭ ହୋଇଯାଇଛି। ଲଘୁଚାପଟି କେତେ ଶକ୍ତିଶାଳୀ ହେବ ଓ ଏହାର ତୀବ୍ରତା କେତେ ରହିବ, ତାକୁ ନେଇ ବିଭିନ୍ନ ମଡେଲ ମଧ୍ୟରେ କଳ୍ପନା ଜଳ୍ପନା ଚାଲିଛି।
ପୂର୍ବରୁ ଏପ୍ରିଲ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଶକ୍ତିଶାଳୀ ବାତ୍ୟା ରୂପରେ ଓଡ଼ିଶାରେ ମାଡ଼ ହୋଇସାରିଥିବାରୁ ଏହି ଲଘୁଚାପକୁ ନେଇ ଡର ବଢ଼ିଯାଇଛି। ଅନ୍ୟପଟେ ଯଦି ଏହି ଲଘୁଚାପଟି ଅଧିକ ବଳ ଗୋଟାଇ ବାତ୍ୟାରେ ପରିଣତ ହୁଏ, ତେବେ ଏହା କେଉଁଠାରେ ସ୍ଥଳଭାଗ ଛୁଇଁବ ନା ଛୋଟ ବାତ୍ୟା ଆକାରରେ ସମୁଦ୍ର ମଧ୍ୟରେ ଦୁର୍ବଳ ହୋଇଯିବ, ସେ ଦିଗକୁ ମଧ୍ୟ ଲକ୍ଷ୍ୟ କରାଯାଉଛି। ଲଘୁଚାପ ହେବା ସ୍ପଷ୍ଟ ହୋଇସାରିଥିବା ବେଳେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ପରିଧି ମଧ୍ୟକୁ ଆସିନାହିଁ। ତେଣୁ ଲଘୁଚାପ ସୃଷ୍ଟି ହେବା ସମୟ ପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ସମେତ ବୈଦେଶିକ ପାଣିପାଗ ବିଜ୍ଞାନୀମାନେ ଅପେକ୍ଷା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋବାଇଲ ଫୋନ୍ ଚୋରି ହେଲେ ଆଉ ମିସିଂ ରିପୋର୍ଟ ନୁହେଁ, ଲେଖାଯାଇପାରିବ ଏଫଆଇଆର୍। ପୋଲିସ ମନା କଲେ ବଡ଼ କାର୍ଯ୍ୟାନୁଷ୍ଠାନ। ମୋବାଇଲ ଫୋନ୍ ଗାୟବ ହେଲେ ବା ଚୋରି ହେଲେ ଥାନାରେ ଏଫଆଇଆର୍ ଲେଖାଯିବ। ଏବେ ଏହି ଆଦେଶ ଦେଇଛନ୍ତି ମୁମ୍ବାଇ ପୋଲିସ କମିଶନର। ସେ କହିଛନ୍ତି ଯେ ଯଦି କେହି ପୋଲିସ କର୍ମଚାରୀ ଏନେଇ ମାମଲା ରୁଜୁ କରାଇ ନେବାକୁ ମନା କରିଦିଅନ୍ତି, ତ ତାଙ୍କ ବିରୋଧରେ ଆଇପିସି ଧାରା 168A ଅଧୀନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁମ୍ବାଇ ପୋଲିସ ଏପର୍ଯ୍ୟନ୍ତ ମୋବାଇଲ ଗାୟବ ମାମଲାରେ କେବଳ ମିସିଂ ରିପୋର୍ଟ ହିଁ ପଞ୍ଜୀକୃତ କରିଆସୁଥିଲେ। ଏବେ ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଏମିତି କରୁଥିଲା ଏବଂ ମିସିଂ ରିପୋର୍ଟ ଓ ଏଫଆଇଆର୍ ମଧ୍ୟରେ କ'ଣ ରହିଛି ଫରକ? ପ୍ରସଙ୍ଗରେ ଅଧିକାରୀଙ୍କ କହିବା ହେଲା, ମିସିଂ ରିପୋର୍ଟରେ ପୋଲିସ ପାଇଁ ତଦନ୍ତ କରିବା ଜରୁରୀ ହୋଇନଥାଏ। ଉଦାହରଣ ସ୍ୱରୂପ, ଯଦି କାହାର ମୋବାଇଲ ଫୋନ୍ ଚୋରି ହୋଇଯାଉଛି, ତ ତାଙ୍କୁ ପ୍ରଥମେ ସେହି ନମ୍ବରକୁ ଆରମ୍ଭ କରିବାକୁ ପଡ଼ିଥାଏ। ତେଣୁ ମୋବାଇଲ କମ୍ପାନୀ ପୀଡ଼ିତ ବ୍ୟକ୍ତିଙ୍କୁ ଥାନାରେ ଅଭିଯୋଗ ରିପୋର୍ଟ ମାଗିଥାଏ। ଏମିତିରେ ପୀଡ଼ିତ ବ୍ୟକ୍ତି ମିସିଂ ରିପୋର୍ଟର ଏକ କପି କମ୍ପାନୀକୁ ଦେଇଥାନ୍ତି ଏବଂ ଏହାପରେ ତାଙ୍କୁ ଏକ ନୂଆ ସିମ୍ ମିଳିଥାଏ। ମିସିଂ ରିପୋର୍ଟ ଫାଇଲ୍ ପରେ ଆଗକୁ ଯାଞ୍ଚ କରିବାର ଆବଶ୍ୟକତା ନଥାଏ। କିନ୍ତୁ ଥରେ ମାମଲା ଏଫଆଇଆର୍ ପଞ୍ଜୀକୃତ ହୋଇଗଲେ ପୋଲିସକୁ ଏହାର ତଦନ୍ତ ସାଙ୍ଗକୁ ତଦନ୍ତ ରିପୋର୍ଟ ଦାଖଲ କରିବାକୁ ପଡ଼ିଥାଏ। କମିଶନର କହିଛନ୍ତି, ଏବେ ନୂଆ ଆଦେଶ ପରେ ଗାୟବ ହୋଇଯାଇଥିବା ମୋବାଇଲ ଫୋନ୍ ମିଳିବାର ସମ୍ଭାବନା ଅଧିକ ବଢ଼ିଯିବ। ଅନେକବାର ଏମିତି ବି କଥା ସାମ୍ନାକୁ ଆସିଛି ଯେ ସଫ୍ଟୱେୟାର ବ୍ୟବହାର କରି ମୋବାଇଲର ଆଇଏମ୍ଇଆଇ ନମ୍ବର ବଦଳାଇ ଦିଆଯାଇଛି। ଆଶା କରାଯାଉଛି, ପୋଲିସ ଯେବେଠୁ ତଦନ୍ତ ଆରମ୍ଭ କରିବ, ସେହି ମାମଲାଗୁଡ଼ିକ ବି ସାମ୍ନାକୁ ଆସିବ ଏବଂ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ଜେଲ୍ ଭିତରେ ବସି। ଦେଖିବା ପରବର୍ତ୍ତୀ ଖବର, ଭାରତରେ ଏଣ୍ଟ୍ରି କଲା କରୋନାର ନୂଆ ଲହର। ଚିହ୍ନଟ ହେଲା କୋଭିଡ ଭାରିଏଣ୍ଟ ଏକ୍ସିର ପ୍ରଥମ କେସ୍। ଚୀନ ଏବଂ ବ୍ରିଟେନ ପରେ ଏବେ ଭାରତରେ ପଶିଛି କରୋନାର ନୂଆ ଭାରିଏଣ୍ଟ, ନୂଆ ଲହର। ମାୟାନଗରୀ ମୁମ୍ବାଇରେ କୋଭିଡ ଭାରିଏଣ୍ଟ ଏକ୍ସିର ପ୍ରଥମ କେସ୍ ଚିହ୍ନଟ ହୋଇଛି। ଏଥିସହିତ କପ୍ପା ଭାରିଏଣ୍ଟର ଜଣେ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଭାରିଏଣ୍ଟର ଆକ୍ରାନ୍ତ ହୋଇଥିବା ଏହି ରୋଗୀମାନଙ୍କ ଦେହରେ ସେତେ ପରିମାଣରେ ଭୟଙ୍କର ଲକ୍ଷଣ ଦେଖିବାକୁ ମିଳୁନାହିଁ। ଏନେଇ ସ୍ପଷ୍ଟ କରିଛି ବ୍ରିହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ, ବିଏମ୍ସି। ଗତକାଲି ମୁମ୍ବାଇର ମୋଟ 230 ନମୁନା ଟେଷ୍ଟ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରୁ 228 ଜଣଙ୍କ ନିକଟରେ ଓମିକ୍ରନ୍, ଜଣେ କପ୍ପା ଭାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଅନ୍ୟ ଜଣଙ୍କ ଦେହରେ ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ କରୋନାର ଏହି ନୂଆ ଭାରିଏଣ୍ଟରେ ଦେଶର ପ୍ରଥମ ରୋଗୀ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏହା ପୂର୍ବରୁ ଚୀନ ଏବଂ ବ୍ରିଟେନକୁ କରୋନାର ଏହି ଭାରିଏଣ୍ଟ ଖୁବ୍ ଚିନ୍ତାରେ ପକାଇଛି। ଚୀନର ସଂଘାଇ ସହରରେ ପ୍ରଶାସନ ଲକଡାଉନ ମଧ୍ୟ ଘୋଷଣା କରିସାରିଛି।